Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ଶ୍ରୀମଦ ଭାଗବତ ଗୀତାର ଶ୍ରୀକୃଷ୍ଣଙ୍କ ବାଣୀ। ଚାଲନ୍ତୁ ଶୁଣିବା, ଅନ୍ତରାତ୍ମାକୁ ମୋକ୍ଷ ପ୍ରାପ୍ତ କରିବା। ବୃହସ୍ୱାମ ତଥାଂ ସାମ୍ନା ଗାୟତ୍ରୀ ଛନ୍ଦସାମହಂ ମାସାନାଂ ମାର୍ଗଶିର ହୋମୃତାନ୍ କୁସୁମାକରଃ। ସାମବେଦର ସୂତ୍ରମାନଙ୍କ ମଧ୍ୟରେ ମୋତେ ବୃହତ୍ ସାମ ଭାବରେ ଜାଣ। ହେ ଅର୍ଜୁନ, କବିତା ଛନ୍ଦ ମଧ୍ୟରେ ମୁଁ ଗାୟତ୍ରୀ ମନ୍ତ୍ର ଅଟେ। ହିନ୍ଦୁ ବର୍ଷର 12 ମାସ ମଧ୍ୟରୁ ମୁଁ ମାର୍ଗଶିର ଅଟେ ଏବଂ ଋତୁମାନଙ୍କ ମଧ୍ୟରେ ଯେଉଁ ଋତୁରେ ପୁଷ୍ପ ପୁଷ୍ପିତ ହୋଇଥାଏ, ମୁଁ ସେହି ବସନ୍ତ ଋତୁ ଅଟେ। ପୂର୍ବରୁ ଶ୍ରୀକୃଷ୍ଣ କହିଥିଲେ ଯେ ସାମବେଦ ସୁଲଳିତ ଭକ୍ତି ସଙ୍ଗୀତରେ ପରିପୂର୍ଣ୍ଣ। ବର୍ତ୍ତମାନ ସେ କହୁଛନ୍ତି, ସାମବେଦର ସମସ୍ତ ସୂତ୍ର ମଧ୍ୟରୁ ସେ ଅତ୍ୟନ୍ତ ଲାଳିତ୍ୟପୂର୍ଣ୍ଣ ବୃହସାମ୍ୟ ଅଟନ୍ତି। ଏହାର ଗାୟନ ବିଶେଷତଃ ମଧ୍ୟରାତ୍ରିରେ କରାଯାଇଥାଏ। ଅନ୍ୟ ଭାଷା ପରି ସଂସ୍କୃତ ଭାଷାରେ ପଦ୍ୟ ଲେଖିବା ପାଇଁ ସ୍ୱତନ୍ତ୍ର ସ୍ୱର ଏବଂ ଛନ୍ଦ ହୋଇଥାଏ। ବେଦର କବିତା ଗୁଡ଼ିକରେ ଅନେକ ପ୍ରକାରର ଛନ୍ଦ ରହିଛି। ଏମାନଙ୍କ ମଧ୍ୟରୁ ଗାୟତ୍ରୀ ଛନ୍ଦ ଅତ୍ୟନ୍ତ ଆକର୍ଷଣୀୟ ଏବଂ ସୁମଧୁର ଅଟେ। ଏହି ଛନ୍ଦରେ ରଚିତ ଗାୟତ୍ରୀ ମନ୍ତ୍ର ଏକ ସୁପ୍ରସିଦ୍ଧ ମନ୍ତ୍ର ଅଟେ। ଏହା ଏକ ଗଭୀର ଅର୍ଥପୂର୍ଣ୍ଣ ପ୍ରାର୍ଥନା ଅଟେ। ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ନେହ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ତିନି ଲୋକକୁ ଉଦ୍ଭାସିତ କରୁଥିବା ଭଗବାନ ଆମର ନମସ୍ୟ ଅଟନ୍ତି। ହେ ଅର୍ଜୁନ, ଆମ୍ଭେମାନେ ତାଙ୍କର ପ୍ରାର୍ଥନା କରୁଛୁ। ସେ ପାପହାରୀ ଓ ଅଜ୍ଞାନ ବିନାଶକ ଅଟନ୍ତି। ଆମର ବୁଦ୍ଧିକୁ ସେ ସତ୍ମାର୍ଗରେ ଉଲ୍ଲାସିତ କରନ୍ତୁ। ବ୍ରତୋପନୟନ ଉତ୍ସବରେ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ବିଶେଷ ଭାବରେ କରାଯାଇଥାଏ ଏବଂ ପରେ ବ୍ରାହ୍ମଣମାନଙ୍କର ଦୈନନ୍ଦିନ ବୈଦିକ କର୍ମର ମଧ୍ୟ ଏହା ଏକ ମୁଖ୍ୟ ଅଙ୍ଗ ଅଟେ। ବେଦୀରେ ଦେବୀ ଗାୟତ୍ରୀ, ରୁଦ୍ର ଗାୟତ୍ରୀ, ବ୍ରହ୍ମା ଗାୟତ୍ରୀ, ପରମହଂସ ଗାୟତ୍ରୀ ଆଦି ଅନେକ ଗାୟତ୍ରୀ ମନ୍ତ୍ର ରହିଛି। ହିନ୍ଦୁ ବର୍ଷରେ ମାର୍ଗଶିର ମାସଟି ଅଷ୍ଟମ ମାସ ଅଟେ। ଏହା ନଭେମ୍ବର ଡିସେମ୍ବର ସମୟରେ ପଡ଼ିଥାଏ। ଭାରତର ଯେତେବେଳେ ଉତ୍ତାପ ଠିକ୍ ଥାଏ, ଅତ୍ୟନ୍ତ ଗରମ ବା ଅତ୍ୟନ୍ତ ଥଣ୍ଡା ନଥାଏ, ଏହି ସମୟରେ ଶସ୍ୟ ଅମଳ ହୋଇଥାଏ। ସେଥିପାଇଁ ଏହି ମାସଟି ଲୋକଙ୍କର ଅତି ପ୍ରିୟ ଅଟେ। ବସନ୍ତ ଋତୁକୁ ଋତୁରାଜ କୁହାଯାଏ। ଏହି ସମୟରେ ପ୍ରତୀତ ହୁଏ ସତେ ଯେପରିକି ଜୀବଜନ୍ତୁ ପୁଷ୍ଟିତ କରିବାରେ ପ୍ରକୃତି ଉଦାରତାର ସହିତ ସହଯୋଗ କରୁଛି। ବସନ୍ତ ଋତୁରେ ଅନେକ ପର୍ବପର୍ବାଣି ପାଳନ କରାଯାଏ, ଯାହା ଆନନ୍ଦର ବାତାବରଣ ସୃଷ୍ଟି କରିଥାଏ। ତେଣୁ ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ପ୍ରତିଫଳିତ କରିଥାଏ। ବ୍ୟକ୍ତି ଅର୍ଦ୍ଧକ୍ଷଣ ମଧ୍ୟ ଅପଚୟ କରିବା ଅନୁଚିତ, କାରଣ ଧ୍ୟାନ ନିର୍ମିତ ସ୍ୱଳ୍ପ ସମୟ ଉପଯୋଗ କରାଯାଏ ଏବଂ ଅଧିକାଂଶ ସମୟ ଦୁଃଖ, ସୁଖ, କାମନା ଓ ଆଦି ଲାଭ ଆଦି ଅଭିଜ୍ଞତାରେ ବ୍ୟୟ ହୋଇଥାଏ। ଯେତେବେଳେ ଜଣେ ସୁଖ, ଦୁଃଖ, କାମନା, ଲାଭ ଆଦି ପରିହାର କରେ ଓ ଅତ୍ୟନ୍ତ ଉଚ୍ଚତର ସ୍ଥିତିରେ ରହେ, ଅର୍ଦ୍ଧକ୍ଷଣ ମଧ୍ୟରେ ବୃଥା ଅତିବାହିତ କରିବା ଅନୁଚିତ। ସୁଖ, ଦୁଃଖ, କାମନା, ଲାଭ ବା ଅନ୍ୟ ସାଂସାରିକ ବିଚାରରୁ ମୁକ୍ତ ହୋଇଥିବା ସମୟ ସମସ୍ତେ ଚାହାନ୍ତି। ସୁତରାଂ ଅର୍ଦ୍ଧମୁହୂର୍ତ୍ତ ମଧ୍ୟ ନଷ୍ଟ ହେବାକୁ ଦେବା ଅନୁଚିତ। ଏହା ଭଗବାନଙ୍କର ଧ୍ୟାନରେ ଅତିବାହିତ କରିବା ଉଚିତ। ସ୍ରୋତର ଗୁଣ ହେଉଛି ସୁଖ, ସ୍ରୋତର ଗୁଣ ମଧ୍ୟ ଦୁଃଖ, ରାଜସର ଗୁଣ ଇଚ୍ଛା। ଯେତେବେଳେ ଭକ୍ତ ସୁଖ ଓ ଦୁଃଖ, କାମନା ଆଦି ତ୍ୟାଗ କରିଛନ୍ତି, ସେତେବେଳେ ସେ ତ୍ରିଗୁଣ ପରିହାର କରିଛନ୍ତି। ଯେତେବେଳେ ସେ ପ୍ରଭୁଙ୍କୁ ସ୍ୱୟଂ ଈପ୍ସିତ ରୂପରେ ଦେଖାଦେବାକୁ ପ୍ରତୀକ୍ଷା କରିଛନ୍ତି, ସେତେବେଳେ ଅର୍ଦ୍ଧ ସେକେଣ୍ଡ ମଧ୍ୟ ନଷ୍ଟ କରିବା ଉଚିତ ନୁହେଁ। ତୁମେ ଅତ୍ୟନ୍ତ ସତର୍କ ରହିବା ଉଚିତ। ତୁମେ ଶୋଇବା ଅନୁଚିତ। ଅର୍ଦ୍ଧ ମୁହୂର୍ତ୍ତ ମଧ୍ୟରେ ତୁମ ମନ ଭ୍ରମଣ କରୁଥିବା ବେଳେ ତୁମର ଅଜାଣତରେ ଭଗବାନ ଆସି ଫେରି ଯାଇପାରନ୍ତି। ମାୟା ଅତ୍ୟନ୍ତ ଚତୁର। ସେ ତୁମର ଅନ୍ତର୍ମୁହୂର୍ତ୍ତର ସୁଯୋଗ ନେଇପାରେ। ତୁମ ନିଶ୍ଚୟ ଅତ୍ୟନ୍ତ ଜାଗ୍ରତ ରହିବା ଉଚିତ।
ଭଗବାନଙ୍କର ପରିପ୍ରକାଶ ନିମିତ୍ତ ସର୍ବଦା ଉତ୍କଣ୍ଠ ରୁହ। ଏହା ହେଉଛି ଉଚ୍ଚ ସ୍ତରର ଆଶାଭାବ। ଭକ୍ତି ଭକ୍ତ ଜାଗ୍ରତ ଓ ସତର୍କ ନ ରହନ୍ତି, ସେ ଲାଭ କରିଥିବା ଉଚ୍ଚ ସ୍ଥିତିରୁ ରାଜସ ଏବଂ ତାମସ ଗୁଣ ତାଙ୍କୁ ନିମ୍ନଗାମୀ କରିଦିଅନ୍ତି। ଶୈତାନ ସହଜରେ ଏକ ଦୁର୍ବଳତାର ସୁଯୋଗ ନେଇ ତାଙ୍କ ମନରେ ପ୍ରବେଶ କରିବା ଫଳରେ ତାଙ୍କର ଅଧପତନ ହୁଏ। ଯଦି ପ୍ରତ୍ୟହ ଗଭୀର ଧ୍ୟାନ ଦ୍ୱାରା ମନକୁ ନିର୍ମଳ ନ କରାଯାଏ, ସଫା ନ ହୋଇଥିବା ପିତ୍ତଳ ବାସନ ସଦୃଶ ମନ ଅପରିଷ୍କାର ହୋଇଯିବ। ହେ ଅର୍ଜୁନ, ଯୌବନରେ ତୁମେ ଅନ୍ଧକାର ଦ୍ୱାରା ଆବୃତ ହୋଇଥାଅ। ତରୁଣ ଅବସ୍ଥାରେ ତୁମେ କାମନା ଦ୍ୱାରା ପରିଚାଳିତ ହୁଅ। ବାର୍ଦ୍ଧକ୍ୟ ବୟସରେ ତୁମେ ସଂସାରର ବୋଝ ଯୋଗୁଁ ଯନ୍ତ୍ରଣାରେ କଷ୍ଟ ପାଅ। ନିଦ୍ରା ବୃଥା ବାର୍ତ୍ତାଳାପ ଏବଂ ନିରର୍ଥକ ଗପ ଦ୍ୱାରା ବହୁ ସମୟ ନଷ୍ଟ ହୁଏ। ରୋଗ ଓ ଯନ୍ତ୍ରଣା ଦ୍ୱାରା ସମୟର କିଛି ଅଂଶ ଅତିବାହିତ ହୁଏ। ପୁଣ୍ୟକର୍ମ ଓ ଦିବ୍ୟ ମନନ ପାଇଁ ସମୟ କାହିଁ? ଜୀବନ ପାଣି ଫୋଟକା ସଦୃଶ ଅନିଶ୍ଚିତ। ଗୋଟିଏ ମୁହୂର୍ତ୍ତର ଅବସର ବିନା ମୃତ୍ୟୁ ତୁମକୁ ଘେନିଯିବ। ସୁତରାଂ ଜଣେ ବିଜ୍ଞ ବ୍ୟକ୍ତି ତାଙ୍କର ସମୟ ଧ୍ୟାନରେ ଅତିବାହିତ କରିବା ନିମିତ୍ତ ଯତ୍ନଶୀଳ ହେବା ବାଞ୍ଛନୀୟ। ସମୟ ହେଉଛି ସର୍ବାଧିକ ମୂଲ୍ୟବାନ। ପ୍ରତ୍ୟେକ ମୁହୂର୍ତ୍ତ ଭଗବାନଙ୍କର ଓ ଭକ୍ତଗଣଙ୍କର ସେବା ତଥା ଧ୍ୟାନରେ ଅତିବାହିତ କରିବା ଏକାନ୍ତ ଆବଶ୍ୟକ। ପରବର୍ତ୍ତୀ ସୂତ୍ର ଏପରି ସତର୍କତା, ଜାଗ୍ରତ ଅବସ୍ଥା ଓ ଚିରନ୍ତନ ଜାଗୃତିର ଆବଶ୍ୟକତା ବିଷୟରେ ଉଲ୍ଲେଖ କରେ। ତୁମେ ସର୍ବଦା ତୁମ ମଧ୍ୟରେ ଥିବା ପାଶବିକ ପ୍ରବୃତ୍ତି ଦ୍ୱାରା ପରାଭୂତ ହେବାର ସମ୍ଭାବନା ଥାଏ। ତେଣୁ ତୁମେ ସର୍ବଦା ହିଂସା ଆଦି କୁପ୍ରବୃତ୍ତି ସହ ସଂଗ୍ରାମ କରିବା ଆବଶ୍ୟକ ଅଟେ। ହେ ପାର୍ଥ, ଛଳ ମଧ୍ୟରେ ମୁଁ ଜୁଆ ଖେଳ ଅଟେ। ତେଜସ୍ୱୀମାନଙ୍କ ମଧ୍ୟରେ ମୁଁ ତେଜ ଅଟେ। ବିଜୟୀମାନଙ୍କ ମଧ୍ୟରେ ଦୃଢ଼ ସଂକଳ୍ପ ମୁଁ ଅଟେ ଓ ପୁଣ୍ୟମାନଙ୍କ ମଧ୍ୟରେ ମୁଁ ସଦ୍ଗୁଣ ଅଟେ। ଏଠାରେ ଶ୍ରୀକୃଷ୍ଣ କେବଳ ସଦ୍ଗୁଣଗୁଡ଼ିକୁ ତାଙ୍କର ଐଶ୍ୱର୍ଯ୍ୟ ଭାବରେ ବର୍ଣ୍ଣନା କରିନାହାନ୍ତି, ତା ସହିତ ମନ୍ଦଗୁଣକୁ ମଧ୍ୟ ତାଙ୍କର ଐଶ୍ୱର୍ଯ୍ୟ କରିଛନ୍ତି। ଜୁଆ ଖେଳ ଏକ ମାରାତ୍ମକ ଦୁଷ୍କର୍ମ ଅଟେ, ଯାହା ପରିବାର, ବ୍ୟବସାୟ ଓ ଜୀବନକୁ ନଷ୍ଟ କରିଦେଇଥାଏ। ଯୁଧିଷ୍ଠିରଙ୍କ ଜୁଆ ଖେଳ ପ୍ରତି ଦୁର୍ବଳତା ହିଁ ମହାଭାରତ ଯୁଦ୍ଧର ସୂତ୍ରପାତ କରିଥିଲା। କିନ୍ତୁ ଯଦି ଜୁଆ ଖେଳ ମଧ୍ୟ ଭଗବାନଙ୍କର ଐଶ୍ୱର୍ଯ୍ୟ ଅଟେ, ତେବେ ଏହାକୁ ବର୍ଜନ କରାଯିବ କାହିଁକି? ଏହାର ଉତ୍ତର ଦେଲା, ଭଗବାନ ଆତ୍ମାକୁ ଶକ୍ତି ପ୍ରଦାନ କରିବା ସହିତ ବିଚାର କରିବାର ସ୍ୱାଧୀନତା ମଧ୍ୟ ଦେଇଛନ୍ତି। ଆମେ ତାଙ୍କୁ ଭୁଲିଯିବାକୁ ଇଚ୍ଛା କଲେ ମଧ୍ୟ ଭୁଲିପାରିବା ଶକ୍ତି ସେ ହିଁ ଦେଇଛନ୍ତି। ବିଜୁଳି ଶକ୍ତିର ବ୍ୟବହାର ବସ୍ତୁକୁ ଉଭୟ ଗରମ ଓ ଥଣ୍ଡା କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରେ। ବ୍ୟବହାର କରି ତାକୁ କିପରି ବ୍ୟବହାର କରିବ ତା ସେ ନିଜ ନିର୍ଣ୍ଣୟ କରିଥାଏ। ଶକ୍ତି ଯୋଗାଉଥିବା ଶକ୍ତି କେନ୍ଦ୍ର, ପାୱାର ହାଉସ୍, ଶକ୍ତିର ସଦୁପଯୋଗ ବା ଦୁରୁପଯୋଗ ପାଇଁ ଦାୟୀ ନୁହେଁ। ସେହିପରି ଜଣେ ଜୁଆଡ଼ିର ମଧ୍ୟ ଈଶ୍ୱର ଦତ୍ତ ବୁଦ୍ଧି ଓ କ୍ଷମତା ଥାଏ। ସେହି ଈଶ୍ୱର ଦତ୍ତ ଉପହାରର ସେ ଯଦି ଦୁରୁପଯୋଗ କରେ, ତେବେ ତାହାର ସେହି ଦୁଷ୍କର୍ମ ପାଇଁ ଭଗବାନ ଦାୟୀ ନୁହନ୍ତି। ସମସ୍ତେ ବିଜୟୀ ହେବାକୁ ଇଚ୍ଛା କରନ୍ତି, ଏହା ଭଗବାନଙ୍କର ଐଶ୍ୱର୍ଯ୍ୟ ଅଟେ। ସେଥିପାଇଁ ଶ୍ରୀକୃଷ୍ଣ ଦୃଢ଼ ସଂକଳ୍ପ ଉପରେ ଗୁରୁତ୍ୱାର୍ପଣ କରିଛନ୍ତି। ପୂର୍ବରୁ ଶ୍ଲୋକ 2:41, 2/44 ଓ 9/30ରେ ମଧ୍ୟ ଏହାର ବର୍ଣ୍ଣନା କରାଯାଇଛି। ପୁଣ୍ୟାତ୍ମାମାନଙ୍କର ସଦ୍ଗୁଣ ମଧ୍ୟ ଭଗବାନଙ୍କର ଶକ୍ତିର ପ୍ରାକଟ୍ୟ ଅଟେ। ସମସ୍ତେ ସତ୍କର୍ମ, ସଫଳତା, ଯଶ, ଜୟ ଏବଂ ଦୃଢ଼ ସଂକଳ୍ପ ଭଗବାନଙ୍କଠାରୁ ପ୍ରକଟ ହୋଇଥାଏ। ଅତଏବ ଏହାକୁ ଆମର ନିଜର ଗୁଣ ମନେ ନ କରି ଭଗବାନଙ୍କ ଉପହାର ରୂପେ ବିଚାର କରିବା ଉଚିତ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ନିଶ୍ଚିନ୍ତ ଜଣାଇବେ। ଯଦି ମୋର ଏ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ଆପଣଙ୍କୁ ଖୁସି ଆଉ ଶାନ୍ତି ଦେଉଥିବ, ତ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।